ଆଲୋ ରଙ୍ଗନାନୀ, ଆଜି କ'ଣ ଦାଣ୍ଡ ଦୁଆରଟାରେ ବସିଛୁ? ଆଲୋ, ତୋ ପୁଅ ପାଇଁ ବା ପ୍ରସ୍ତାବ ଦେଖୁଥିଲୁ, କ'ଣ ହେଲା? କେହି ମିଳିଲେ ନା ସବୁଦିନ ଭଳିଆ କିଏ ମନା କରିଦେଲେ ବା? ହଁ, କାହିଁ ହେବନି? ଆମେ ଦୁଇଟା ଆଡ଼େ ଦେଖିକି ଆସିଛୁ, ତାଙ୍କର ବି ରାଜି ଅଛନ୍ତି ମୋ ପୁଅକୁ ଦେଖିକି। ଆଉ ହେଇଯିବ ମା। ହଉ, ଶୁଣୁ, ତୁ କହିବୁ ଯଦି ଆମ ଗାଁ ପାଖରେ ଗୋଟେ ଗାଁଟେ ଅଛି, ତାଙ୍କର ଗୋଟେ ଝିଅଟିଏ ଅଛି, ଭାରି ଭଲ ଘର। ଝିଅଟି ଚାକିରି କରିଛି, ଗଭର୍ଣ୍ଣମେଣ୍ଟ ଚାକିରି। ତାର ସାଙ୍ଗେ ପ୍ରସ୍ତାବ ପକେଇଦେବି ଆଉ କ'ଣ। କିନ୍ତୁ ଏତିକି ଲୋ ମା, ଝିଅଟା ଦେଖିବାକୁ କଳା, ସେ କଥା ମୋତେ କହିବୁନୁ, କାହିଁକିନା ଗଭର୍ଣ୍ଣମେଣ୍ଟ ଚାକିରି କରିଛି ନା। ଆଉ ସେମିତିରେ ବି ତୋ ପୁଅ ତ କିଛି କରୁନି, ଆଉ ସେ ଝିଅଟାକୁ ବାହା ହେଲା ହେଲେ ଟିକେ ଖୁସିରେ ରୁହନ୍ତା। କେଉଁଠି ଦିନେ ଗଲେ 2 ଦିନ ବନ୍ଦ ତୋ ପୁଅର ଅଫିସ୍। କ'ଣ କହୁଛୁ, ପକେଇବି? ଆଚ୍ଛା ହ୍ୟାଲୋ ଚମ୍ପା, ତୋତେ କ'ଣ ମୁଁ ଚିହ୍ନିନି? ତୁ କ'ଣ କେବେ ମୋ ଖରାପ ଚିନ୍ତା କରିବୁ? ତୁ ଗୋଟେ କାମ କରୁନୁ, ତୁ ଝିଅ ବାଲା ଘରକୁ ଖବର ଦେ। କଳା ହେଲେ କ'ଣ ହେଲା? କଳା ଝିଅ କ'ଣ ବାହା ହେଉନାହାନ୍ତି? ଆମେ ରାଜି। ତୁ ଖାଲି କଥାବାର୍ତ୍ତା କରିକି ବାହାଘର ଦିନ ଫିକ୍ସ କର। ଆମେ ଏଇ ଭିତରେ ଯାଇ କେବେ ଗୋଟେ ଝିଅଟାକୁ ଦେଖି ଆଇଲେ ହେବନି? ଦେଖିବା ନ ଦେଖିବାରେ କ'ଣ ଅଛି? ବାହାଘର ପାଇଁ ତ ଆମେ ରାଜି। ତୁ ଯା, ବାହାଘର ପ୍ରିପେୟାର କରିବା ପାଇଁ କହିଦେବୁ ତାଙ୍କୁ, ହେଲା? ଯା ଯା। ହଉ, ମୁଁ ପ୍ରସ୍ତାବ ପକାଇ ଦେଉଛି, ବାହାଘର ହେଲା ବୋଲି ଜାଣେ। ଯା ହଉ, ଗଭର୍ଣ୍ଣମେଣ୍ଟ ଚାକିରିଆ ବୋହୂ, ଘରେ ତ ଖାଲି ଅଏସ ହିଁ ଅଏସ କରିବୁ। ଖାଲି ଆମର ଏ ଟୋକାଟାକୁ ବୁଝେଇବାର ଅଛି। ଯାଏ, ମୁଁ ତାକୁ ଯାହା ଯେମିତି କରିକି ବୁଝେଇଦେଲେ ବୋହୂର ସବୁ ପଇସା ତ ମୋ ହାତରେ ରହିବ।
ହେଲେ ମା, ତୁ ଯାହା କହୁଛୁ ମୁଁ ବୁଝୁଛି, କିନ୍ତୁ ବୁଝିବା ଦରକାର, ଝିଅଟା ଏତେ କଳା, ମୁଁ କେମିତି ତା ସାଙ୍ଗେ ଆଡଜଷ୍ଟ କରିବି?
ଓହୋ, ଆରେ ମୂର୍ଖ, ମୋତେ ତ ବେଳେବେଳେ ଡାଉଟ୍ ହେଉଛି ତୁ ମୋରି ପୁଅ କି ଆଉ କାହା ଛୁଆ। ମୋରି ପେଟରୁ ଜନ୍ମ ହେଇ ଏମିତି ମୂର୍ଖ ଭଳିଆ କ'ଣ କଥାବାର୍ତ୍ତା କରୁଛୁ? କଳା ହେଲେ ତା ରଙ୍ଗରେ କ'ଣ ଅଛି? ତା ରଙ୍ଗକୁ କ'ଣ ତୋ ଦେହରେ ଲଗେଇବୁ ନା କ'ଣ? ସିଏ ତ ବାହାଇକି ଆସିଲା ପରେ ଘରେ ରହିକି ଘର କାମ କଲା, ବାକି ତାର ସବୁ ପଇସା ଆମ ହାତକୁ ଆସିବ। ଗଭର୍ଣ୍ଣମେଣ୍ଟ ଚାକିରି ଆସିଏ। ତାକୁ କ'ଣ ତୁ ସାଙ୍ଗରେ ନେଇ କୁଆଡ଼େ ବୁଲୁଛୁ ନା ଭୋଜି ଭାତ ଖାଇବାକୁ ଯାଉଛୁ? ତୋତେ ଲାଜ ଲାଗିବ। ଏ ବାହାଘରେ ଭଲରେ ଭଲରେ ରାଜି ହେଇଯା, ଏଥିପାଇଁ ତୋର ବି ମଙ୍ଗଳ ଆଉ ମୋର ବି ମଙ୍ଗଳ।
ଠିକ୍ ଅଛି, ତୁ ଯଦି କହୁଛୁ ସେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛି, କିଛି କ'ଣ କରିକି ଆଡଜଷ୍ଟ କରିଦେବି। ପଇସାଟା କିନ୍ତୁ ମାସକୁ ମାସ ଆମ ହାତକୁ ଆସିବା ଦରକାର। ସେଇ ଅନୁସାରେ ତୁ ଯାହା କରୁଛୁ କର, ମୁଁ ବାହାଘର ପାଇଁ ରାଜି।
ଏମାନେ କେତେ ଭଲ। ଆଜିକାଲି ଦୁନିଆରେ ପୁଅମାନେ କଳା ଝିଅମାନଙ୍କୁ ଦେଖିଲେ ଘୃଣା କରୁଛନ୍ତି, କିନ୍ତୁ ଆଙ୍କ ପରିବାରରେ ସେମିତି କିଛି ବି ବାଛ ବିଚାର ନାହିଁ। ସେମାନେ ମୋତେ ଏତେ ଖୁସିରେ ଖୁସିରେ ଗ୍ରହଣ କରିଛନ୍ତି। ମୁଁ ବି ଏମାନଙ୍କ ମନ କେବେ ଦୁଃଖ କରିବିନି। ପ୍ରତିଟି କଥା ମାନିବି ଆଉ ସବୁ କାମରେ ତାଙ୍କୁ ଖୁସି କରେଇବି। ଓ ମହାରାଣୀ, ସେଠି ବସି କ'ଣ ଭାବୁଛ କି? ଆଜି କ'ଣ ରୋଷେଇ ହେବନି ନା କ'ଣ? ଯାଅ, ଜଲ୍ଦି ଜଲ୍ଦି ଯାଇକି ରୋଷେଇ ସାର ସବୁ। ରୋଷେଇ ସାରିଲେ ମୋ ପୁଅ ପୁଣି ଖାଇକି ତା ଅଫିସକୁ ଯିବ। ଆଉ ଶୁଣୁ, ଏ ଘର ଦ୍ୱାରା ସବୁ ପୋଛିକି ଭଲସେ ସଫା କର। ହଁ, ତୁ ଚାକିରି କରୁଛୁ ଆମେ ଜାଣିଛୁ, କିନ୍ତୁ ଚାକିରି ସହିତ ଘର କାମ ବି କରିବାକୁ ପଡ଼ିବ। ସେଇ ଅନୁସାରେ ସବୁ କାମ କର। ଆଉ ଶୁଣ, ସେ ଲୁଗାପଟା ମେଞ୍ଚେ ଥୁଆ ହେଇଛି, ସଫା କରିଦେବୁ। ଆଉ ସେ ରୋଷେଇ ଘର ବାସନ ବି ଭଲକି ସଫା କରିବୁ। ତାପରେ ତୁ ଯୁଆଡ଼େ ଯିବା କଥା ଯା। ଆଉ ଶୁଣୁ, ରାତିରେ ଉଠିକି କାମ ସାରିଦେବୁ, 10ଟା ବେଳକୁ ତୁ ତ ଅଫିସ୍ ପଳେଇବୁ। ଅଫିସ୍ ଯେମିତି କେବେ ଡେରି ନ ହୁଏ, ମନେ ରଖିଥାଏ କଥା। ଆଜ୍ଞା ମା। ହଁ ମା, ମୁଁ ଯାଉଛି ଏବେ, ସବୁ କାମ ସାରିଦେବି। ଆପଣ ବ୍ୟସ୍ତ ହୁଅନ୍ତୁନି ମା, ମୁଁ ସବୁ କାମ ସାରିକି ହିଁ ଅଫିସ୍ ଯିବି। ଆପଣଙ୍କ ପାଇଁ କିଛି ବି କାମ ରଖିବିନି ମା, ମୁଁ ପ୍ରମିସ୍ କରୁଛି। କାହିଁକିନା ମୋ ମା ମୋତେ କହିଛି, ଆପଣ ଏତେ ଭଲ, ମୁଁ ଆପଣଙ୍କ ମନରେ କେବେ ବି କଷ୍ଟ ଦେବିନି। ଆପଣଙ୍କ ପୁଅଙ୍କ ପାଇଁ ବି ମୁଁ ଏବେ ସାଙ୍ଗେ ସାଙ୍ଗେ ଟିଫିନ୍ ବନେଇ ଦେଉଛି ମା। ଆଉ ଘର ଦ୍ୱାର ସଫା ତ ଆପଣ ଚିନ୍ତା ହିଁ କରନ୍ତୁନି, ମୁଁ ତ ଏସବୁ ଘରେ ବି କରିଥିଲି, ମୋ ପାଇଁ ଏସବୁ ନୂଆ ନୁହେଁ। ମୁଁ ସବୁ ସାରିକି ମୁଁ ଅଫିସ୍ ବି ଯିବି। ମୁଁ ଯାଏ, ଫଟାଫଟ ରୋଷେଇ କରିଦିଏ। ବୋହୂ, ବୋହୂ, ମୋର 10,000 ଟଙ୍କା ଦରକାର ଅଛି, ଦେଲୁ। ପୁରା ଅର୍ଜେଣ୍ଟ ଅଛି, ମୋତେ କ୍ୟାସ୍ ଦେଇଦେ। ତୁ ଆଉ ଏତେ ୱେଟ୍ କରାନି କି ସେ ଅନଲାଇନ୍ ଫନଲାଇନ୍ କରାନି। ହଉ ମା, ଟିକେ ୱେଟ୍ କରନ୍ତୁ, ମୁଁ ଦେଉଛି। ଏଇ ନିଅନ୍ତୁ ମା, 10,000 ଟଙ୍କା। ହୁଁ, ହଉ, ତୁ ଅଫିସ୍ ଯା। ଓହୋ, ହ୍ୟାଲୋ ହ୍ୟାଲୋ, ବୋହୂ, ଅଫିସରୁ ଆସିଲୁ? ଦେଲୁ ଦେଲୁ ମା, ମୋତେ 20,000 ଟଙ୍କା ଦେଲୁ। 20,000 ଟଙ୍କା ମୋର ମାନେ ନିହାତି ଦରକାର ଅଛି। ହେଲେ ମା, ମୁଁ ତ ଆଜି ସକାଳେ ଆପଣଙ୍କୁ ଦେଇଥିଲି 10,000 ଟଙ୍କା, ପୁଣି ଏବେ 20,000 ଟଙ୍କା କ'ଣ କରିବେ କି ମା, କହୁନାହାନ୍ତି? କିଛି ନିହାତି ଦରକାର ଅଛି କି? ଆଲୋ ଆଲୋ, କ'ଣ କହିଲୁ? ତୁ ମୋତେ ପ୍ରଶ୍ନ ପଚାରିବୁ ମୁଁ ଟଙ୍କା କ'ଣ କରୁଛି? ମୁଁ ଯାହା କଲେ ତୋର କ'ଣ ଅଛି? ମୁଁ ତୋ ଶାଶୁ, ମୋତେ ତୋର ଦବାର ହକ୍ ଅଛି, ଅଧିକାର ଅଛି। ମୁଁ ବି ତୋତେ ମାଗିକି ନେଇପାରିବି। ତାମାନେ ତୁ କ'ଣ କହୁଛୁ ମୁଁ କ'ଣ ଏ ଘର ଚାକରାଣୀ, ତୋତେ ପଚାରିକି ସବୁ କରିବି? I am ସରି ମା, ମୋର କହିବାର ମାନେ ସେଇଆ ନଥିଲା। ରୁହନ୍ତୁ ମା, ମୁଁ ସାଙ୍ଗେ ସାଙ୍ଗେ ଦେଉଛି। ଏଇ ନିଅନ୍ତୁ ମା, 20,000 ଟଙ୍କା। ଆପଣ ପ୍ଲିଜ୍ ରାଗନ୍ତୁନି। ପୁଅ ଶୁଣ, ଆଜିକାଲି ତୋ ସ୍ତ୍ରୀର ମୁହଁ ବହୁତ ବଢ଼ିଗଲାଣି, ଜାଣିଛୁ? ସିଏ ମୋତେ କ୍ରସ୍ କ୍ୱେଶ୍ଚିନ୍ କରୁଛି। ତାକୁ ଟଙ୍କା ମାଗିଲେ ମୋତେ ଇଆଡ଼ୁ ସିଆଡ଼ୁ କହୁଛି। ତୁ ଗୋଟେ କାମ କର, ଆମ ଘରକୁ ତ ଏତେ ଟଙ୍କା ଆସୁଛି, ତୋର ଚାକିରିକୁ ଯିବା କିଛି ଦରକାର ନାହିଁ। ତୁ ଚୁପଚାପ ଘରେ ବସ, ଆଉ ତାଠୁ ଆମେ ଭଲ ବି ଟଙ୍କା ଛଡ଼େଇବା। ଘର କାମ କରି ଖଟି ଖଟି ଯଦି ତା ଜୀବନ ନ ନେଇଯାଇ ମୁଁ ଚିହ୍ନିବ ମୋତେ। ତୁ ଘରେ ବସ, ଆମେ ଘରେ ବସିକି ଅଏସ କରିବା। ସେ ଯାଉ ଖଟୁ, ଘରେ ଖଟିବ, ବାହାରେ ବି ଖଟିବ, ଏଇଆ ହିଁ ତାକୁ ଦରକାର। ଏ ଭଗବାନ, ମୁଁ ତ ଏମାନଙ୍କୁ ବହୁତ ଭଲ ଭାବିଥିଲି, ତାଙ୍କ ପାଇଁ ମୁଁ କ'ଣ ନ କରୁଥିଲି, କିନ୍ତୁ ଏମାନେ କେବଳ ମୋ ଟଙ୍କା ପାଇଁ ମୋତେ ଏ ଘରେ ରଖିଛନ୍ତି। ମୋତେ ଏମିତି ଖଟେଇକି ମାରିଦେବେ? ଏମାନେ ତ ମୋ ରୂପ ଦେଖିନାହାନ୍ତି। ଏଥର ଶାଶୁ ମା, ତମେ ମୋର ଅସଲ ରୂପ ଦେଖିବ। ତମେ ଜାଣିବ ବୋହୂ ବି କ'ଣ କରିପାରେ। କେବଳ ଟର୍ଚର ତମକୁ ଆସିନି। ଆଲୋ ଆଲୋ, ଘର ଦ୍ୱାର କ'ଣ ଏମିତି ପଡ଼ିଛି? ଲିପା ପୋଛା ନାହିଁ, ଓଳାଓଳି ନାହିଁ, ରୋଷେଇ ବାସ ହେଇନି। ଏ ମହାରାଣୀ, ଏଇଠି କ'ଣ ବସିଛୁ? କାମ ଧନ୍ଦା କ'ଣ ଆଜି ନାହିଁ କି? କାମ କରିବୁ ଯା ଭିତରକୁ। କ'ଣ କହିଲେ? ଏସବୁ କାମ ମୁଁ କରିବି? କାହିଁକି? ଏ ଘରେ ତ ଆପଣଙ୍କ ପୁଅଙ୍କର ବି କିଛି ରୋଜଗାର ନାହିଁ, ଆପଣଙ୍କର ବି ତ କିଛି ରୋଜଗାର ନାହିଁ, ସବୁ ତ ମୁଁ ହିଁ ଚଳାଉଛି। ତ ମୁଁ ଏ ଘରର ମାଲିକାଣୀ ହେଲି, ମୁଁ କାହିଁ ଏସବୁ କାମ କରିବି? ମୁଁ ଆଜିଠୁ ଘରର କିଛି ବି କାମ କରିବିନି। ଆଉ ଯଦି ତମେ ମୋତେ କାଲିଠୁ କାମ କରିବା କଥା କୁହ, ତାହେଲେ ମୁଁ ଘର ଛାଡ଼ିକି ଚାଲିଯିବି, ମୋ ବାପ ଘରେ ରହିବି। ମୋର କିଛି ଅଭାବ ହେବନି ମ, ତମେ ଭୋକ ଉପାସରେ ମରିଯିବ।
କ'ଣ ମାନେ କାମ କରିବାକୁ କହିଲେ ତୁ ଘର ଛାଡ଼ି ପଳେଇବୁ? କିଛି ନାହିଁ, କିଛି ନାହିଁ, ମୁଁ କାମ କରୁଛି, ବ୍ୟସ୍ତ ହେବା କିଛି ଦରକାର ନାହିଁ। ତୁ ବସ, ତୁ ବସ, ମୁଁ ତୋତେ ରୋଷେଇ କରି ଖାଇବାକୁ ଦେବି। ହେ ଭଗବାନ, କପାଳ ଫାଟିଲା ମୋର। ମୁଁ ତ ଯାହା ଭାବୁଥିଲି ପୁରା ଓଲଟା ହେଲା। ଏ ବୋହୂକୁ ମୁଁ ଟଙ୍କା ପାଇଁ ରଖିଥିଲି, ମୋ ପୁଅ ବି ଚାକିରି ଛାଡ଼ି ସାରିଲାଣି। ଇଏ ଯଦି ଘର ଛାଡ଼ି ପଳେଇବ, ତାହେଲେ ଆମେ ତ ପୁରା ବର୍ବାଦ ହେଇଯିବୁ। ଥାଉ, ଇଏ ଘରେ ଯାହା କାମ ମୁଁ କରିଦେବି ପଛେ, ଟଙ୍କା ଖଣ୍ଡେ ଘରକୁ ଆସୁଛି, ଅୟସ୍ତ ହେଉଛି। ହଁ, ଥାଉ ଶାଶୁମା, ଛାଡ଼ନ୍ତୁ ସେସବୁ, ମୁଁ କରିନେବି। ମୁଁ ବାସ୍ ତୁମକୁ ଗୋଟେ ଶିକ୍ଷା ଶିଖାଇବା ପାଇଁ ଚାହୁଁଥିଲି। ବୋହୂମାନେ ଯେଉଁ ନିରୀହ ହେଉଛନ୍ତି, ଆପଣ ତାଙ୍କୁ ଏମିତି ଅତ୍ୟାଚାର କରିପାରିବେନି। କଳା ହେଲି ବୋଲି କ'ଣ ମୋ ସମ୍ପତ୍ତି ଆଉ ଟଙ୍କାକୁ ଦେଖି ମୋତେ ବିବାହ କରିଥିଲେ ଆପଣଙ୍କ ପୁଅଙ୍କୁ? ଯଦି ବି କରିଥିଲେ ତ ଏମିତି ଟର୍ଚର କରିବା କ'ଣ ଦରକାର? ମୁଁ ସବୁ କାମ କରିବି, କିଛି ମନା କରିବିନି। ଆପଣଙ୍କୁ ଟଙ୍କା ବି ଦେବି, ସେଇଟା ବି ମନା କରିବିନି। କିନ୍ତୁ ବାସ୍ ମୋତେ ଏ ଘରେ ଟିକେ ଇଜ୍ଜତ ଆଉ ଖୁସି ଦରକାର, ଭଲ ପାଇବା ବି ଦରକାର। ମୁଁ ତା ଛଡ଼ା ଆଉ କିଛି ଚାହେଁନି। ଆପଣ ଆପଣଙ୍କ ଭୁଲ ବୁଝିପାରୁଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି। ଆପଣ ଯାଆନ୍ତୁ, ଆରାମ କରିବେ, ମୁଁ ସବୁ କାମ କରିଦେଉଛି। ଫର୍ଦର କେବେ ଏମିତି ଭାବିବେ ବି ନାହିଁ ଯେ ସବୁ ବୋହୂମାନେ ନିରୀହ ଆଉ ଅବଳା ବୋଲି।